ଓଡ଼ିଶା ବିଦ୍ୟାଳୟ ଅଛି, ଆନ୍ଧ୍ର ବିଦ୍ୟାଳୟ ବି ରହିଛି, କିନ୍ତୁ ପିଲାମାନେ ପାଠ ପଢୁଛନ୍ତି ଆନ୍ଧ୍ର ବିଦ୍ୟାଳୟରେ ଓ ତେଲୁଗୁ ଭାଷାରେ। ଏହା କୌଣସି ଆନ୍ଧ୍ରପ୍ରଦେଶର କଥା ନୁହେଁ, ଖୋଦ୍ ଓଡ଼ିଶାରେ ଥିବା କୋଚିଆ ପଞ୍ଚାୟତର କଥା ଆମେ କହୁଛୁ। ଇଏ ହେଉଛି ସୀମାନ୍ତବର୍ତ୍ତୀ ତାଡ଼ି ବାଲସା ଗାଁ, ଆଉ ଏଠାରେ ରହିଛି ଆନ୍ଧ୍ର ଓ ଓଡ଼ିଶା ବିଦ୍ୟାଳୟ। ଆନ୍ଧ୍ର ବିଦ୍ୟାଳୟରେ ଶିକ୍ଷକ ଅଛନ୍ତି, ପାଠପଢ଼ା ବି ଚାଲିଛି, କିନ୍ତୁ ତେଲୁଗୁ ଭାଷାରେ। ଓଡ଼ିଆ ଭାଷା ଅପେକ୍ଷା ତେଲୁଗୁ ଭାଷାକୁ ଏଠାକାର ଲୋକେ ଗୁରୁତ୍ୱ ଦେଉଥିବାରୁ ତେଲୁଗୁ ଭାଷାରେ ପିଲାମାନେ ପାଠ ପଢୁଥିବା କଥା କହିଛନ୍ତି ଆନ୍ଧ୍ରର ଶିକ୍ଷକ।
Studying here?
26 numbers, 1, 2 classes. Only 1, 2 classes.
One and Sir.
Otherwise, third class, other schools disperse.
What benefits are giving Andhra Pradesh government?
ఏంటంటే నాకు
ఏటేటి ఇస్తున్నారు గవర్నమెంట్ పిల్లలకి?
పిల్లలకి MDM, mid day meals, తర్వాత యూనిఫారం, బుక్స్, తల్లికి వందనం, ఇవి గవర్నమెంట్ సప్లై.
କେବଳ ତାଡ଼ି ବାଲସା ନୁହେଁ, କୋଚିଆ ପଞ୍ଚାୟତର ଧୂଳିପଦର ଗାଁରେ ବି ସମାନ ଏହି ଅବସ୍ଥା ଦେଖିବାକୁ ମିଳୁଛି। ଆନ୍ଧ୍ର ବିଦ୍ୟାଳୟରେ ପିଲାମାନେ ଅଛନ୍ତି, ମଧ୍ୟାହ୍ନ ଭୋଜନ ବି ପାଉଛନ୍ତି, କିନ୍ତୁ ଓଡ଼ିଶା ବିଦ୍ୟାଳୟର ଦୃଶ୍ୟ ନ ଦେଖିଲେ ବିଶ୍ୱାସ କରିହେବନି। କୋଚିଆରେ ଥିବା ଓଡ଼ିଶା ବିଦ୍ୟାଳୟରେ ପିଲାମାନେ ପାଠ ପଢ଼ିବାକୁ ଆଗ୍ରହ ପ୍ରକାଶ କରୁନଥିବା ବେଳେ ଆନ୍ଧ୍ର ସରକାର ପିଲାମାନଙ୍କୁ ବିଦ୍ୟାଳୟ ପ୍ରତି ଆକୃଷ୍ଟ କରିବା ପାଇଁ ଅଧିକ ସୁବିଧା ସୁଯୋଗ ପ୍ରଦାନ କରୁଥିବାରୁ ଆନ୍ଧ୍ର ପ୍ରତି ଅଧିକ ଆକୃଷ୍ଟ ହେଉଥିବା ସ୍ଥାନୀୟ ଅଞ୍ଚଳର ସମାଜସେବୀ କହିଛନ୍ତି।
ସାର୍, 100 ପିଲା ମୋର ରୋଲ୍ ଷ୍ଟାଣ୍ଡ ହେଉଛି 100 ସାର୍। ଆଉ ଡେ ସ୍କଲାର 3 ଜଣ ପିଲା ପଢ଼ୁଛନ୍ତି ସାର୍। ଆଉ ଆମ କୋଟିଆ ପଞ୍ଚାୟତର ସାର୍ 25% ଅଛନ୍ତି ସାର୍। ଆଉ ବାକି ନୂଆଗାଁ ପଞ୍ଚାୟତର ପିଲାମାନେ ପଢ଼ୁଛନ୍ତି ସାର୍।
ଚଳିତ ବର୍ଷ ଓଡ଼ିଶା ବିଦ୍ୟାଳୟ ପ୍ରତି ଆକୃଷ୍ଟ କରିବା ପାଇଁ ଅଭିଭାବକମାନଙ୍କୁ ସଚେତନତା କରାଇବା ସହିତ ବିଭିନ୍ନ ପଦକ୍ଷେପ ନିଆଯାଇଥିବା କଥା କୋରାପୁଟ ଶିକ୍ଷା ଅଧିକାରୀ କହିଛନ୍ତି।
ଏ ବର୍ଷ ଆମେ ନାମଲେଖା ପାଇଁ ଗୋଟେ ବହୁତ ବଡ଼ ପ୍ରୟାସ କରିଛୁ। ଗୋଟେ ସବୁ ଜାଗାରେ ପ୍ରଚାର କରାଯାଇଛି, ସମସ୍ତଙ୍କୁ ଜଣାଯାଇଛି ଯେ ପିଲାମାନଙ୍କୁ ଆମର ସରକାରୀ ସ୍କୁଲରେ ନାମ ଲେଖାଇବା ପାଇଁକି। ଆପଣ ଜାଣିଥିବେ ଯେ 1 ତାରିଖ ଦିନ ଯେଉଁ କୋଟିଆରେ ଗୋଟେ ଉତ୍କଳ ଦିବସ କାର୍ଯ୍ୟକ୍ରମ ହେଇଥିଲା, ସେଇଠି ଜାଗାରେ ସେଇଠି ବି ବହୁତ ବାପା ମା' ମାନେ ଆସିଥିଲେ। ସେଇଠି ବି ସମସ୍ତ ଲୋକ ପ୍ରତିନିଧି ଥିଲେ, ସେମାନେ ବି ଜଣେଇଛନ୍ତି ଆମର ପିଲାମାନଙ୍କୁ ଆମ ସ୍କୁଲମାନଙ୍କରେ ଆଡ଼ମିସନ୍ କରିବା ପାଇଁ।
ଏଟା ପ୍ରକୃତରେ ଆଜ୍ଞା ଆମର ପରିସ୍ଥିତି, ଯେହେତୁ ଓଡ଼ିଶା ସରକାରଙ୍କ ଦ୍ୱାରା ଯେଉଁ ଆମର ଟିଚର୍ ମାନେ ଅଛନ୍ତି, ହେଲେ ସେ ସାର୍ ସେଇ ଟିଚର୍ ସାର୍ମାନଙ୍କୁ ମାନେ ଯେଉଁ ପ୍ରକାର କି ଅଭିଭାବକମାନଙ୍କୁ ସମ୍ପର୍କ ରଖିବା କଥା ସେଇଟା ହେଇପାରୁନାହିଁ। ଯେହେତୁ ମାର୍କେଟ ବଜାର ହେଲା ଆନ୍ଧ୍ର, ତାଙ୍କର ଟଚ୍ ହେଲା ସାର୍କି, ହେଲେ ସେଇ ସହିତ ଭାଷା ସାଙ୍ଗରେ ତାଙ୍କର ପରମ୍ପରା ସମ୍ପର୍କ ହେଇଗଲା। ତାପରେ ଯାହାଫଳରେ କି ଆମର ଓଡ଼ିଆ ସ୍କୁଲରେ ସେମାନେ ପାଠ ପଢ଼ି ପାରୁନାହାନ୍ତି।
କୋଚିଆ ଅଞ୍ଚଳର ପିଲାମାନେ ଚଳିତ ବର୍ଷ ଆନ୍ଧ୍ର ବିଦ୍ୟାଳୟରେ ନା ଓଡ଼ିଶାରେ ପାଠ ପଢ଼ିବେ ତାହା ସମୟ କହିବ। କୋରାପୁଟରୁ ଉତ୍ତମ ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।